ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢିଆ ରେସିପିଟେ ସେୟାର କରିବି। ସେଟା ହେଉଛି ଗୋଟେ ଚଟଣିର ରେସିପି। ଏଇ ଅଲ୍ ଇନ୍ ୱାନ୍ ରେଡ୍ ଚଟନି ବହୁତ ପ୍ରକାର ଖାଇବାରେ ୟୁଜ୍ ହେଇପାରିବ। ଖାସ କରି ଏଇଟା ମୋମୋ ଚଟନି ପାଇଁ ପୁରା ଫିଟ୍ ଆଉ ପିଜାରେ ବି ୟୁଜ୍ ହେଇପାରିବ। କିନ୍ତୁ ଏଇଥିପାଇଁ ମୁଁ ୟାକୁ ପ୍ରାୟ ଟାଇମରେ ବନେଇକି ରଖିଥାଏ। ମୋର ଏଇଟା ତରକାରୀ ଭଳି କାମରେ ଲାଗେ, କାହିଁକି ନା ଯଦି ରାତିରେ ଗୋଟେ ଦୁଇଟା ରୁଟି ବଳିଗଲା, ତାହେଲେ ସକାଳକୁ ମୁଁ ଆଉ ତରକାରୀ ନ କରିକି ୟାକୁ ହିଁ ଲଗେଇ ଖାଇଦିଏ, ଭାରି ବଢିଆ ଲାଗେ। ୟାକୁ ବନେଇବା ତ ବହୁତ ସହଜ ଆଉ ଏଇ ସିଜନଟା ହିଁ ପୁରା ପରଫେକ୍ଟ, କାହିଁକି ନା ଏବେ ମାର୍କେଟରେ ପୁରା ଦେଶୀ ଟମାଟୋ ମିଳୁଛି ଆଉ ବହୁତ କମ ରେଟରେ ବି ମିଳିଯାଉଛି। ଆଉ ସବୁଠୁ ବଡ କଥା ହେଲା, ୟାକୁ ଥରେ ବନେଇକି ଆମେ ସପ୍ତାହେ ପର୍ଯ୍ୟନ୍ତ ଆରାମସେ ରଖିପାରିବା। ତାହେଲେ ଚାଲନ୍ତୁ ଦେଖିବା ୟାକୁ ମୁଁ କେମିତି ବନେଇଥିଲି। ପ୍ରଥମେ କିଛି ଟମାଟୋକୁ ଚାରି ପିସ୍ ଲେଖା ବଡ ବଡ କରି କାଟିଦେଲି। ତାପରେ ସେଥିରେ ଛୋଟ ଖଣ୍ଡେ ଅଦା, ଫାଳେ ପିଆଜ, ଅଳ୍ପ କିଛି ରସୁଣ ଆଉ କିଛି ଗୋଲମରିଚ ସବୁକୁ ମିଶେଇକି ଅଳ୍ପ ଟିକେ ତେଲ ଦେଇକି ହାଲକା ଭାଜିକି ତାପରେ ପାଣି ଦେଇକି ତାକୁ ସିଝେଇ ଦେଲି। ତାପରେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଚୋପା ବାହାର କଲେ ବି ଚଳିବ, ନହେଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ଚଟଣିଟା ଟିକେ ଦରଦରା ରହିଲେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗିବ। ଆଉ ଏ ଚଟଣିଟା ଟିକେ ଅଧିକ ରାଗୁଆ ହେଲେ ହିଁ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଲଙ୍କା ବାଟିଥିବା ଜାରକୁ ନ ଧୋଇକି ସେଥିରେ ୟାକୁ ବାଟିଦେଲି। ତାପରେ ତେଲରେ କିଛି ରସୁଣ ଦେଇକି ୟାକୁ ଆଉଥରେ ଟିକେ କଷିଦେଲି। ଲାଷ୍ଟରେ ଗୋଟେ ଚାମଚ ଭିନେଗାର ଦେଇକି ଗୋଳେଇକି ବାହାର କରିଦେଲେ ରେଡ୍ ଚଟଣି ଆମର ରେଡି।